ରୀତି ଓଡ଼ିଆ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ର ପ୍ରଥମ ଗଦ୍ୟାବଳୀ, ଯାହା ରହିଛି ଇତିହାସ। ଇତିହାସ ପ୍ରବନ୍ଧ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ଇତିହାସ ହେଉଛି ବିଶ୍ୱନାଥ କରଙ୍କ ଦ୍ୱାରା ରଚିତ ଏକ ପ୍ରବନ୍ଧ, ଯେଉଁଥିରେ ଆମ୍ଭେ ଇତିହାସରେ ଘଟିଯାଇଥିବା ଘଟଣାବଳୀ, କେବଳ ରାଜା ମହାରାଜାମାନଙ୍କ ବିଷୟରେ ନୁହଁ, ଇତିହାସରେ ଘଟିଯାଇଥିବା ସାହିତ୍ୟକାରମାନଙ୍କ ବିଷୟରେ ଆମେ ଜାଣିବା। ଆମେ ଇତିହାସ ପ୍ରବନ୍ଧ ପଢ଼ିବା ପୂର୍ବରୁ ପ୍ରାବନ୍ଧିକଙ୍କ ପରିଚୟ ପ୍ରଥମେ ଜାଣିବା, ବିଶ୍ୱନାଥ କରଙ୍କ ବିଷୟରେ ଜାଣିବା। ବାଗ୍ମୀ ବିଶ୍ୱନାଥ କର ଓଡ଼ିଆ ସାହିତ୍ୟର ଜଣେ ବଳିଷ୍ଠ ସାରସ୍ୱତ ପ୍ରତିଭା। ସେ ଜଣେ ସଫଳ ସମ୍ପାଦକ ଥିଲେ। ସେ 1864ରେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁ ତାଙ୍କର 1934ରେ ହେଇଥିଲା। ସେ କେବଳ ଜଣେ ସଫଳ ପ୍ରାବନ୍ଧିକ ନଥିଲେ, ତା ସହିତ ମଧ୍ୟ ଜଣେ ଭଲ ସମ୍ପାଦକ, ସାରସ୍ୱତ କଣ୍ଠକ ଏବଂ ସମାଜ ସଂସ୍କାରକ, ଦେଶ ସେବକ ଓ ଉଚ୍ଚକୋଟୀର ଗଦ୍ୟ ଲେଖକ ଥିଲେ। ଓଡ଼ିଆ ସାହିତ୍ୟର ବିକାଶରେ ତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସେ 1868 ଖ୍ରୀଷ୍ଟାବ୍ଦରେ ବିବିଧ ପ୍ରବନ୍ଧ ନାମକ ଗୋଟେ ଗଦ୍ୟ ସଂକଳନ ରଚନା କରିଥିଲେ। ସେଥିରେ 20 ଗୋଟି କ୍ଷୁଦ୍ର ଗଳ୍ପ ରଚନା ପାଇଥିଲା। ସେଗୁଡ଼ିକ ହେଉଛନ୍ତି ସ୍ୱାଧୀନ ଚିନ୍ତା, ଆଶା, ମହାସ୍ରୋତ, ସ୍ୱାଧୀନତା, ସ୍ତ୍ରୀ ଶିକ୍ଷା, ଅନନ୍ତ ପ୍ରେମ, ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ସମାଲୋଚନା, ଅନଧି ଚର୍ଚ୍ଚା, ଭାଷା ଚର୍ଚ୍ଚା, ସ୍ୱାଧୀନ ଚିନ୍ତା, ଅନନ୍ତ ପ୍ରେମ, ସାହିତ୍ୟ ମହାସ୍ରୋତ ଇତ୍ୟାଦି ପ୍ରାଧାନ୍ୟ। ପ୍ରାବନ୍ଧିକ ଉକ୍ତ ପ୍ରବନ୍ଧରେ ସାହିତ୍ୟର ସମକାଳୀନ ସାମାଜିକ ଅବସ୍ଥା ବ୍ୟବସ୍ଥାକୁ ଆଲୋଚନା କରିଛନ୍ତି। ସେଥିରେ ରକ୍ଷଣଶୀଳତାକୁ ବିରୋଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ଇତିହାସ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ବିବିଧ ପ୍ରବନ୍ଧରୁ ହିଁ ସଂଗୃହୀତ ହୋଇଛି। ବିଶ୍ୱନାଥ କର ଓଡ଼ିଶାର ଜଣେ ପ୍ରାଚୀନ ସାରସ୍ୱତ ସାଧକ ଥିଲେ। ସେ ତାଙ୍କ ନିଜର ପ୍ରବନ୍ଧରେ ସାମାଜିକ ସମାଜର ସଂସ୍କରଣ କରିଥିଲେ। ବିଶ୍ୱନାଥ କର କଟକ ଜିଲ୍ଲାର ମାହାଙ୍ଗା ନିକଟସ୍ଥ ମୂଳ ବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ଆସନ୍ତୁ ଜାଣିବା ବିଷୟବସ୍ତୁ ଇତିହାସ। ଇତିହାସ କ'ଣ? ପ୍ରଥମେ ଇତିହାସ ହେଉଛି ଅତୀତର ଘଟଣାବଳୀ। କିନ୍ତୁ ଏଥିରେ ବିଶ୍ୱନାଥ କର କୌଣସି ଇତିହାସରେ ଘଟିଯାଇଥିବା ଘଟଣାବଳୀ, ଯାହା ରାଜା ମହାରାଜମାନଙ୍କର ଘଟଣା ହେଉ କିମ୍ବା ଶାସନାଧୀନ ଘଟଣା ହେଉ, ତା ବିଷୟରେ ବର୍ଣ୍ଣନା କରିନାହାନ୍ତି। ଏଥିରେ ବିଶ୍ୱନାଥ କବିରାଜ ବର୍ଣ୍ଣନା କରିଛନ୍ତି ଯେ ତାଙ୍କର ଲେଖା କ'ଣ ଲେଖା ନା ସାହିତ୍ୟରେ ଘଟିଯାଇଥିବା ଇତିହାସ ବିଷୟରେ, ସାହିତ୍ୟରେ କ'ଣ ସବୁ ଘଟିଯାଇଥିଲା ତା ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକଙ୍କର ଚିନ୍ତାଧାରା ସମାଜରେ ସମସ୍ତ ବ୍ୟକ୍ତି ପୂର୍ବତନ ଘଟଣାବଳୀକୁ ଜାଣିବା, ବୁଝିବା ଓ ତାକୁ ନୂତନ ପର୍ଯ୍ୟାୟରେ ପରିପ୍ରକାଶ କରିବା। ଆସନ୍ତୁ ଦେଖିବା ଇତିହାସ ବିଷୟ। ଏ ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟି ହୁଅନ୍ତି। ଏକ ଶ୍ରେଣୀ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କର ପ୍ରୟାସ ଦେଖାଯାଏ ନାହିଁ। କାହିଁକି ଏ କଥାଟା କୁହାଯାଇଛି? କାହିଁକି ନା ସଂସାରର ସାଧାରଣ ଲୋକମାନେ ଦୁଇ ଗୋଷ୍ଠୀ ଅର୍ଥ, ଦୁଇ ଶ୍ରେଣୀର ଅର୍ଥ କ'ଣ ନା, ଦୁଇ ଶ୍ରେଣୀର ଅର୍ଥ ହେଉଛି ଦୁଇ ଗୋଷ୍ଠୀ ବା ଦୁଇ ଦଳ। ଆମର ସମସ୍ତ ବ୍ୟକ୍ତିକୁ ବିଶ୍ୱନାଥ କର ଦୁଇ ଦଳରେ ବିଭାଗୀକରଣ କରିଛନ୍ତି। ଦୁଇ ଦଳ ହେଉଛି ଯେ ଗୋଟିଏ ଦଳ କେବଳ ସଂସାରର ସମସ୍ତ ଜିନିଷକୁ ଦେଖନ୍ତି, ସମ୍ଭୋଗ କରନ୍ତି, ମାତ୍ର ବସ୍ତୁ କେଉଁଠୁ ଆସିଲା, କିପରି ଆମ ପାଖକୁ ଆସିଛି, ତା ବିଷୟରେ କୌଣସି ତଥ୍ୟ ସେମାନଙ୍କର ଦୃଷ୍ଟିଗୋଚର ହୁଏ ନାହିଁ। ସେମାନେ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି ନାହିଁ ସେ ଆମ ପାଖକୁ କିପରି ଆସିଛି। ଧରାଯାଉ ଯେପରି ସ୍ୱାଧୀନତା ଆମକୁ କିପରି ମିଳିଛି, ଆମେ ବଞ୍ଚୁଛେ ସ୍ୱାଧୀନତାରେ, କିନ୍ତୁ କିପରି ମିଳିଛି ତାହା ତାଙ୍କୁ ଜଣା ନାହିଁ। ସେ ହେଉଛନ୍ତି ଗୋଟେ ଶ୍ରେଣୀର ବ୍ୟକ୍ତି କି।
ପ୍ରଣାଳୀ ବା ସୂତ୍ରରେ କେଉଁ ବସ୍ତୁମାନଙ୍କ ନିକଟସ୍ଥ ହେଲା ବା କିପରି ହେଲା, ତତ୍ ବ୍ୟବହାର କରିବାକୁ ହେବ ଇତ୍ୟାଦି ବିଷୟକ ଚିନ୍ତା ସେମାନଙ୍କ ମନ ମଧ୍ୟରେ ସ୍ଥାନପ୍ରାପ୍ତ ହୁଏ ନାହିଁ। ସେ ସବୁ ଜିନିଷକୁ ମଧ୍ୟ କ'ଣ କରନ୍ତି ନାହିଁ? ସେ ସବୁ ଜିନିଷକୁ ସତ୍ ବ୍ୟବହାର କରନ୍ତି ନାହିଁ। କିପରି ଆସିଲା ତା ବିଷୟରେ କୌଣସି ଚିନ୍ତା କରନ୍ତି ନାହିଁ କିମ୍ବା ସ୍ଥାନ ପ୍ରାପ୍ତ ହୁଏ ନାହିଁ। ତାଙ୍କ ମନ ମଧ୍ୟରେ ସେସବୁ କିପରି ଆସିଛି ବୋଲି ଗୋଟେ ସଙ୍କୋଚ ମଧ୍ୟ ସୃଷ୍ଟି ହୁଏ ନାହିଁ। ଗୋଟେ ସ୍ଥାନ ମଧ୍ୟ ତାଙ୍କ ଜୀବନରେ ନଥାଏ। ସେ ହେଉଛି ଗୋଟିଏ ଶ୍ରେଣୀ। ସେ ଗୋଟିଏ ଶ୍ରେଣୀର ଲୋକମାନେ ଏହିପରି ଚିନ୍ତାଧାରାରେ ବଞ୍ଚିଥାନ୍ତି। ଅପର ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତିମାନେ କ'ଣ କରନ୍ତି ନା ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ବା ଏହାର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସାଧିତ ହୁଏ। ପ୍ରକୃତ ପକ୍ଷେ ଏହି ଚିନ୍ତାଶୀଳ, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିକଶିତ ଲକ୍ଷଣ ବା ବିଶେଷ ଲକ୍ଷଣ ବୋଲି କୁହାଯାଇପାରେ। ପ୍ରକୃତ ପକ୍ଷରେ ଏହି ଚିନ୍ତାଶୀଳତା କ'ଣ କୁହାଯାଉଛି ନା ଅପର ଶ୍ରେଣୀର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ସୂକ୍ଷ୍ମ ଦୃଷ୍ଟି, ସବୁ ଜିନିଷକୁ ନିରୀକ୍ଷଣ କରନ୍ତି, ତାକୁ ସମନ୍ୱୟ ଦେଖାଯାଆନ୍ତି। ସେ ସବୁଗୁଡ଼ିକୁ କ'ଣ କରନ୍ତି ନା ଚିନ୍ତାଶୀଳ ଅନୁଭବରେ ଦେଖନ୍ତି। ସବୁ ଜିନିଷ ପାଇଁ କ'ଣ କରନ୍ତି? ତତ୍ତ୍ୱ ନିରୂପଣ କରନ୍ତି। ତତ୍ତ୍ୱ ଅର୍ଥ କ'ଣ ନା ନିର୍ଣ୍ଣୟ। ସେ ସବୁ ଜିନିଷକୁ କ'ଣ କରନ୍ତି ନା ନିର୍ଦ୍ଧାରଣ କରିଥାନ୍ତି। ଲୋକମାନଙ୍କର ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। ସେମାନେ ତାଙ୍କ ଦ୍ୱାରା ହିଁ, ସେଇ ଅପର ଶ୍ରେଣୀର ବ୍ୟକ୍ତିମାନେ ବା ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତିମାନଙ୍କ ଦ୍ୱାରା ହିଁ ଆମ ସମାଜରେ ଗୋଟେ ନୂଆ ଧରଣର ଚିନ୍ତାଧାରା ଖେଳି ଉଠେ। ସେ ସମାଜକୁ ସବୁବେଳେ ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତି। ପ୍ରକୃତ ପକ୍ଷେ ଏହି ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ମନୁଷ୍ୟତ୍ୱ କ'ଣ ନା ମଣିଷ ପଣିଆ, ଯାହା ମନୁଷ୍ୟ ଭିତରେ ରହିବା ଏକାନ୍ତ ଆବଶ୍ୟକ। ତତ୍ତ୍ୱ ନିରୂପଣ ଅର୍ଥ କ'ଣ? ନିର୍ଣ୍ଣୟ, ଯାହା ନିର୍ଦ୍ଧାରଣ କରନ୍ତି। ସେ ସବୁ ଅପର ଶ୍ରେଣୀର ବ୍ୟକ୍ତିମାନଙ୍କ ପାଖରେ ଦେଖାଯାଇଥାଏ। ଏହାରି ପ୍ରୟାସରେ ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ସର୍ବବିଧ ଉନ୍ନତି ସଂସାଧିତ ହୋଇଛି। କ'ଣ ନା ସୂକ୍ଷ୍ମ ବା ତତ୍ତ୍ୱ ନିରୂପଣ। ସୂକ୍ଷ୍ମ ବା ତତ୍ତ୍ୱ ନିରୂପଣ ଚିନ୍ତାଧାରାକୁ ହିଁ ଏଠି ବୈଷୟିକ ବା ଆଧ୍ୟାତ୍ମିକ ବୋଲି କୁହାଯାଇଛି। ଆଧ୍ୟାତ୍ମିକ କ'ଣ ନା ଆଧ୍ୟାତ୍ମିକ ଗୋଟେ ଧର୍ମ ନୁହଁ। ଗୋଟେ ଧର୍ମ ଦ୍ୱାରା ଆଧ୍ୟାତ୍ମିକତା ବନ୍ଧା ନୁହଁ। ଆଧ୍ୟାତ୍ମିକତା ହେଉଛି ଭଗବାନଙ୍କ ପାଖରେ ମନୋନିବେଶ କରିବା ବା ଦେବତାଙ୍କୁ ମାନିବା ବା ଠାକୁରଙ୍କ ଉପରେ ମନୋନିବେଶ କରିବା, ଯେଉଁଟା ଆମେ କହୁଛେ, ସେଇଟା ଆଧ୍ୟାତ୍ମିକତା, ଯାହା ଅପର ଶ୍ରେଣୀ ବ୍ୟକ୍ତିମାନଙ୍କ ପାଖରେ ହିଁ ଦେଖାଯାଏ। ସେମାନେ ସବୁ ଜିନିଷକୁ ଅନୁଶୀଳନ କରିବା ପାଇଁ ଆଧ୍ୟାତ୍ମିକତାର ବାଟ ବାଛିଥାନ୍ତି। ଜଣେ ଚିନ୍ତାଶୀଳ ପଣ୍ଡିତ କହିଛନ୍ତି, "Of the universal mind is individual man is an incarnation." ଏହାର ଅର୍ଥ ହେଉଛି, ମନୁଷ୍ୟ ଯେ ଅନନ୍ତ ଦେବତାଙ୍କ ପ୍ରତିକୃତି, କେବଳ ଏହି ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ତାହା ବୁଝାପଡ଼େ। ଏହାର ଅର୍ଥ ହେଉଛି, ମନୁଷ୍ୟମାନେ କେବଳ ଭଗବାନଙ୍କ ପାଖରେ ବା ଭଗବାନଙ୍କର ପ୍ରତିକୃତି, ଯାହାଙ୍କ ମନରେ କେବଳ ଉଦାରତା ଓ କ'ଣ ଦୃଷ୍ଟିଗୋଚର ହୋଇଥାଏ। ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ। ଅର୍ଥ କ'ଣ? ପ୍ରକୃତିସ୍ଥ ଅର୍ଥ ହେଉଛି ସୁସ୍ଥ ସବଳ ବା ଚିନ୍ତାଶୀଳ ବ୍ୟକ୍ତି। ତାଙ୍କର ମନ ହେଉଛି ସବୁବେଳେ କ୍ରିୟାଶୀଳ। କ୍ରିୟାଶୀଳର ଅର୍ଥ କ'ଣ? ସବୁବେଳେ କାର୍ଯ୍ୟ କରିବାରେ ନ୍ୟସ୍ତ ଥାନ୍ତି, କାର୍ଯ୍ୟ କରିବାକୁ ମନୋନିବେଶ ହୁଏ। ଅନନ୍ତ ପ୍ରତିକୃତି ସଙ୍ଗରେ ତାହାର ନିତ୍ୟ ଯୋଗ ହୁଏ। ଅନନ୍ତ ପ୍ରତିକୃତି ଅର୍ଥ ଭଗବାନଙ୍କର ପ୍ରତିମୂର୍ତ୍ତି। ସେ ସବୁବେଳେ ତାଙ୍କରି ପାଖରେ ଲୀନ ହୁଅନ୍ତି। ଯେ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ଅନ୍ତିମ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ବନ୍ଧୁତ୍ୱ ସ୍ଥାପନ କରିପାରେ। ଘନିଷ୍ଠ ବନ୍ଧୁତ୍ୱ କ'ଣ ନା ଅତୀତ ସହିତ ବର୍ତ୍ତମାନର, ବର୍ତ୍ତମାନ ସହିତ ଭବିଷ୍ୟତର ଯେଉଁ ସମ୍ପର୍କ ଥାଏ, ଭବିଷ୍ୟତର ମଧ୍ୟ ଅତୀତ ସହିତ ସେହି ସମ୍ପର୍କ ଥାଏ। ଅତୀତ ଯେପରି ଆମରି ସାଙ୍ଗରେ ଘନିଷ୍ଠ ବନ୍ଧୁତ୍ୱ ସ୍ଥାପନା କରେ, ସେହିପରି ସମାଜରେ ଉନ୍ନତ ସାଧନ ହୋଇଥାଏ।
ସେଥିପାଇଁ କୁହାଯାଇଛି, ଅନ୍ତିମ ଅତୀତ, ଯାହା କିଛି ଘଟିଯାଇଛି, ଯାହା ଘଟଣାବଳୀ ଆମ ସମାଜରେ ଘଟିଯାଇଛି, ଯାହା ସାହିତ୍ୟରେ ଘଟିଯାଇଛି, ଅନ୍ତିମ ଭବିଷ୍ୟତ ସଙ୍ଗରେ ଘନିଷ୍ଠ ଭାବରେ ସମ୍ବନ୍ଧ ସ୍ଥାପନା କରେ। ସେ ହିଁ ଆମର କ'ଣ କରିଛି ନା ଭବିଷ୍ୟତ ସହିତ ଅତୀତର ସମ୍ବନ୍ଧ ସ୍ଥାପନା କରୁଛି। ଏହି ସମ୍ବନ୍ଧରୁ ଭିନ୍ନ ହେଲେ ମାନବ ଜୀବନର ମୂଲ୍ୟ କିଛି ରହେ ନାହିଁ ବୋଲି କୁହାଯାଇଛି।